ପୋଡ଼ା ମରାଇ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳ ହେଇଛି। ବହୁ ସଂଖ୍ୟାରେ ଲୋକମାନେ ଏଠି ଯୋଗ ଦେଇଛନ୍ତି। ବିଶେଷ କରି ମା ଭଉଣୀମାନଙ୍କର ଯେଉଁ ଆଗ୍ରହ, ତାହା ଆଜିର ସଭାକୁ ଅତ୍ୟନ୍ତ ସଫଳ କରେଇଛି। ନବୀନ ଓଡ଼ିଶା ବା ନବୀନ ଓଡ଼ିଶା କହିଲେ ଲୋକମାନେ ଅନେକ ବୁଝୁଛନ୍ତି ନବୀନଙ୍କ ନାଁରେ ହେଇଛି, ତା ନୁହେଁ। ଆମ ଓଡ଼ିଶା ମାନେ ନୂଆ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ନୂଆ ଓଡ଼ିଶା ଗଠନ କରିବା ପାଇଁ। ତେଣୁ ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି, ମନ୍ଦିରଠୁ ଆରମ୍ଭ କରି ସବୁ ଜାଗାରେ, ଡାକ୍ତରଖାନା, ସବୁ ଜାଗାରେ ନବୀନ ପଟ୍ଟନାୟକଙ୍କର ରୂପାନ୍ତରୀକରଣ ଆଜି ସଫଳ ହେଇଛି। ଲୋକମାନେ ଆଜି ବିଶ୍ୱାସ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାକୁ ଏବଂ ମାହାଙ୍ଗାରେ ବିକାଶ ପୁରୁଷ ପ୍ରତାପ ଜେନାଙ୍କର ଯେଉଁ କାର୍ଯ୍ୟକଳାପ, ତା ଉପରେ ଲୋକମାନେ ଅତ୍ୟନ୍ତ ବିଶ୍ୱାସ ରଖିଛନ୍ତି ଆଉ ଆଶା ଆଉ ଭରସା ରଖିଛନ୍ତି।
ଆଜି ଆମ ପୋଡ଼ା ମରାଇ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମ ପଞ୍ଚାୟତର ବହୁ ଲୋକ ଏଠାରେ ଉପସ୍ଥିତ ଅଛନ୍ତି।
ଆଉ ଯେଉଁ ସରକାରଙ୍କର ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଲା, କ'ଣ କହିବେ? ଆପଣଙ୍କ ପଞ୍ଚାୟତରେ କେମିତି କ'ଣ ବିକାଶ ଧାରାକୁ ଆଗକୁ ନେବେ?
ପଞ୍ଚାୟତରେ ରହିଛି, ତାକୁ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ ତଥା ଆମ ସବୁ ମାନେ ସବୁ
ମୁରମରେ
କିପରି ଭାବରେ କାର୍ଯ୍ୟକ୍ରମ ହେବ, ସେଥିପାଇଁ ଆମେ।